ଗୋଜାପଥରଠାରେ ଝୁମର କ୍ରିକେଟ ଖେଳରେ ଦହି ପାଣି ବଣ୍ଟନ କଲା ଭରସା ପରିବାର। ପାଟଣା, କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ୍ ଦମାହୁଦା ପଞ୍ଚାୟତ ଅନ୍ତର୍ଗତ ଗୋଜାପଥରଠାରେ ଝୁମର କ୍ରିକେଟ ଲିଗ୍ର 2 ଦିନ ହେଲା ଚାଲିଥିବା ବେଳେ ଏହି ଖେଳ ଦେଖିବାକୁ ଏଠାରେ ପ୍ରବଳ ଭିଡ଼ ହୋଇଥିଲା। ବିଶେଷ କରି କୁଡୁମି ସମ୍ପ୍ରଦାୟର ପାରମ୍ପରିକ ଝୁମର ନୃତ୍ୟ ଓ ଗୀତରେ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ଲୋକେ ପ୍ରତିଯୋଗିତା ଦେଖିବାକୁ ଭିଡ଼ ଲଗାଇଥିଲେ। ପ୍ରବଳ ଖରାକୁ ଆଖି ଆଗରେ ରଖି ଭରସା ପରିବାର ରାଜ୍ୟ ସଭାପତି ପ୍ରତାପ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦର୍ଶକ ଓ ଖେଳାଳିମାନଙ୍କ ପାଇଁ ଦହି ସର୍ବତ ଓ ଲେମ୍ବୁ ପାଣିର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭରସା ପରିବାର ଓଡ଼ିଶା ପକ୍ଷରୁ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ, କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସିପୁନ ମହାନ୍ତ, ବାପୁନ ମହାନ୍ତ, ବୁଧୁରାମ ମହାନ୍ତ, ମଧୁ ହୋ, ଡମ୍ବରୁଧର ମହାନ୍ତ, ହୃଷିକେଶ ମହାନ୍ତ, ରାଜେଶ ମହାନ୍ତ, ସମ୍ପାଦକ ପଦ୍ମନାଭ ମହାନ୍ତ ପ୍ରମୁଖ ସାମିଲ ଥିଲେ। ଏଭଳି ସେବା କାର୍ଯ୍ୟକୁ ଜନସାଧାରଣ, ଦର୍ଶକ, ଝୁମର କଳାକାର ସହିତ ଆଞ୍ଚଳିକ ମକର ମେଳା କମିଟିର ସଦସ୍ୟମାନେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।